ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ମାନେ 30 ତାରିଖ ଆଉ ଏକ୍ଜାମ୍ ଅଛି ମୋର ଏସ୍ଏସ୍ଡିର ଭୁବନେଶ୍ୱରରେ that. ତ ଏବେ 5:30, 5ଟା 45 ହେଇଗଲାଣି, ବାହାରୁଛୁ ଏବେ। ମୋର ଥାର୍ଡ଼ ସିଫ୍ଟ ଅଛି। ତ ସାଇନି ଉଠି ନଥିଲା, ମୁଁ ଗାଡ଼ିରେ ବସିଲି କି ସେ ଉଠିଗଲା। ଆଉ ତା ବାପା ଗାଡ଼ି ବାହାର କରିଦେଇଛନ୍ତି, କିନ୍ତୁ ଫୋନ୍ଟା ରହିଯାଇଥିଲା, ତ ସେ ଯାଇଛନ୍ତି ଫୋନ୍ ପାଇଁ। ହଁ, ଚାଲନ୍ତୁ ଯିବା। ବର୍ଷା କେତେ ଜୋରରେ ହେଉଛି ଦେଖାଉଛି। କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି ରାତିରୁ। ଏତେ ବର୍ଷା ଦେଖନ୍ତୁ। ଆମକୁ ଆଜି ମାନେ ଆଜି ହିଁ ବର୍ଷା ହେବାର ଥିଲା, ତ କ'ଣ କରିବା, ବର୍ଷା ତ ହେଉଛି, ଯିବା ପାଇଁ ତ ପଡ଼ିବ। ସାଇନୁଟା ମୋର ଏବେ ଜଷ୍ଟ ଉଠି ପଡ଼ିଲା। ହଁ, ଏଇଠି ଛତାରେ ଆଣିକି ମୁଁ ବସିବା ଟାଇମ୍ରେ ହିଁ ଉଠି ପଡ଼ିଲା। ଦେଖନ୍ତୁ କେତେ ଜୋରରେ ବର୍ଷା। ବର୍ଷାର ତାର ଗତି କମୁନଥାଏ ଆଉ ଆମେ ବି ଧୀରେ ଧୀରେ ଆମର ଗତି ବଢ଼େଇ ଚାଲିଥିଲୁ। ହେଲେ ବର୍ଷାରେ କ'ଣ ସ୍ପିଡ଼ରେ ଯାଇ ହେବ? ହଜବେଣ୍ଡ କହୁଥିଲେ ଆଉ ଟିକେ ଆରାମସେ ବାହାରିଥାନ୍ତେ। ଆରାମସେ କାହିଁକି ବାହାରିବା, ସେଇଠି ଯାଇକି ବରଂ ପହଞ୍ଚିକି ଆରାମ କରିବା ବୋଲି। ଏତେ ଦୂର ଯିବା, ରାସ୍ତାରେ କ'ଣ କିଛି ଇଏ ହେଇଥିବ, କାହିଁକି ଆମେ ଲେଟ୍ କରିବା? ଆଉ ଦେଖନ୍ତୁ ରାସ୍ତାରେ ବି କେତେ ଏଇଟା ନୂଆ ଚାଲିଛି କାମ। ସାଇନି ଆଉ ଥରେ ତାର ଶୋଇପଡ଼ିଥିଲା ଆଉ ଆମେ ଆଉ ଗୋଟେ ଇଏରେ ଯାଇକି ସର୍ଟକଟ୍ରେ ଏପଟେ ବାଇପାସ୍ରେ ପଡ଼ିକି ଡାଇରେକ୍ଟ ବାହାରିଥିଲୁ ଘଟଗାଁରେ। ପରଟା ଧରିକି ଆସିଥିଲୁ ଆଉ ଯେ ସାଇନ ବି ଖାଉଛି, ଆମେ ବି ସମସ୍ତେ ଖାଉଛୁ। ସରି, ଆଳୁ ପରଟା ଆଉ ସସ୍। ପ୍ଲେଟ୍ ଆଣିବା ପାଇଁ ଭୁଲି ଯାଇଛି, ତ ଏଠି ସସ୍ଟା କେମିତି ବାହାର କରୁଛୁ ଦେଖନ୍ତୁ, ଖାଉଛୁ ଆଉ। ରାସ୍ତାରେ କେତେ ପାଣି ଦେଖନ୍ତୁ ଆଉ ଗାଡ଼ି ସେମିତି ଚାଲିଥାଏ। ଏଇଠି ଗୀତ ତାର ସାଇନ୍ ଯେହେତୁ ଉଠି ଯାଇଥିଲା, ସେ ଟିକେ ତାର ଗୀତ ଦେଖି ଦେଖିକା, ମ୍ୟୁଜିକ୍ ଶୁଣି ଶୁଣିକା ଚାଲିଥିଲୁ ଆମେ। ରାସ୍ତାରେ ତ ପାଣି ତ ପାଣି, ଆଉ ଆମେ ଯେତେ ଆଗକୁ ବଢ଼ି ଚାଲିଥାଉ, ଦେଖନ୍ତୁ ଆକାଶ ପୁରା କଳାହାଣ୍ଡିଆ କରିକି ରଖିଛି। ସେପଟେ ସାଇନ୍ ବି ଆଉଥରେ ଶୋଇବା ପାଇଁ ରେଡ଼ି। ସାଇନ୍ ଏଇଠି ପୁରା ଆଉଥରେ ସେମିତି ଗୀତ ଦେଖି ଦେଖିକା, ଭିଡ଼ିଓ ଦେଖି ଦେଖିକା ତାକୁ ପୁଣି ନିଦ ଆସିଯାଉଥିଲା, ସେ ଶୋଇପଡ଼ିଲା। ଆଉ ବର୍ଷା ତ ରୋକିବାର ନାଁ ନାହିଁ। ଆମେ ଯେତେ ଆଗକୁ ବଢ଼ି ଚାଲୁଥାଉ, ବର୍ଷାର ବେଗଟା ବି ସେତେ ଜୋରରେ ମାଡ଼ି ଆସୁଥାଏ।
ଚଲେଇବାରେ ଟିକେ ଦିକ୍କତ ତ ହବ ହିଁ।
ଆଉ ଦେଖନ୍ତୁ ରାସ୍ତାରେ ତ ଯାହା ପାଣି, ଆଉ ଯେତେବେଳେ ଓଭରବ୍ରିଜ୍ ସାଇଡ଼୍ରେ ଯିବେ ତ ପାଣି ଯାହା ଥିବ। ଆଉ ଦେଖନ୍ତୁ ଯେ କାଚରେ ବି କିଛି ଦେଖାଯାଉନି ସାମ୍ନାରେ, ବର୍ଷା ଏତେ ଜୋରେ ହେଉଛି। ଯେମିତି ଟିକେ ଟିକେ ଆଗେଇ ଚାଲିଛୁ, ଚଣ୍ଡିଖୋଲ ପରେ ଆଉ ବର୍ଷା ନଥିଲା। ଟିକେ ବର୍ଷା ଛାଡ଼ିଛି। ସାଇନ ମୋର ଉଠି ଯାଇଛି ଶୋଇକି ଦୁଇ ତିନି ଥର। ଆଉ ଚଣ୍ଡିଖୋଲ ଆମେ ପହଞ୍ଚିଗଲୁଣି। ଓହୋ, ହଁ, ଚାଲ।
ଫାଷ୍ଟର ସ୍ପିଡ ଅନୁସାରେ ଯଦି ଆମେ ଦେଖିବା, ସବୁଠୁ ଫାଷ୍ଟର ସ୍ପିଡ ସବୁଠୁ କମ୍ ପାଇବା ରେଜିଷ୍ଟର ଇନ୍ the CPU, ହଁ, କ୍ୟାଶ, ମେନ୍ ମେମୋରି, ଫେଚ୍ କ୍ୟାଶ।
ପାଣି କେତେ ଦେଖେ ରେ। ଆଉ ଆମେ କଟକରେ ପହଞ୍ଚିଲା ବେଳେ ଠିକ୍ 10ଟା। କଟକ ତ ଯେତେ ଗହଳିପୂର୍ଣ୍ଣ ଆପଣ ଜାଣିଥିବେ କଟକ ସହର। ତ ଦେଖନ୍ତୁ ଅଫିସ୍ ଟାଇମ୍ ବି ସେଇ ଟାଇମ୍ଟା ସବୁ ବହୁତ ଗହଳି ଥିଲା ରାସ୍ତା। ତାପରେ ଆମେ ଏପଟେ ବାରଙ୍ଗ ଦେଇକି ବାହାରି ଗଲୁ, କାରଣ କି ମୋର ସେଣ୍ଟର ଥିଲା କିଟ୍ ହିଁ, ମାନେ ସେ ଯେଉଁ OTV office ପାଖରେ। ତ ଏଇଠି ବ୍ରିଜ୍ ଆଉ ଏଇ ଡଗିକୁ ସାଇନୁ ଯୁଆଡ଼େ ଯିବ ସେପଟେ ନେଇକି ହିଁ ଯିବ, ତ ମୁଁ ତାକୁ ଜାଣିକି ଧରି ଦେଇଥିଲି। ସାଇନି ଏଇଠି ତାର ପରଟା ସେ ଖାଉଥିଲା ଯେଉଁ, ଆଉ ଅଧା ତାର ଥିଲା, ତ ସେ ଖାଇ ଖାଇକି ଚାଲିଥିଲା। 11ଟା ବାଜି ଯାଇଛି, ଆମେ ପହଞ୍ଚି ଯାଇଛୁ, ବଟ୍ କ'ଣ କରିବା, ଭିଡ଼ ଦେଖନ୍ତୁ। ଗାଡ଼ି କେଉଁଠି ରଖିବା, ସାଇନୁ କେଉଁଠି ରହିବ କିଛି ଜାଣିପାରୁନୁ, ସେଥିପାଇଁ ଚାଲିଛୁ। ଆଉ ହେଇଛୁ ସାଇନୁକୁ ଏଠି ଟିକେ ଗଧେଇ ଦେଲି, ତାକୁ ରେଡ଼ି କରିଦେଲି, ମଗେ ପାଣିରେ ପେଟରେ ଟିକେ ଥାପିଦେଲି। ଖାଇବା ଏଇଠି ଅର୍ଡ଼ର କରିଥିଲୁ ଏଇଠି, ହଁ, ଏଇଠି ଖାଇଦେବା ଟିକେ ଯାହା ଆସିଛି। ଆଉ ତ ଏଇଠି ସାଇନୁ ମୁଁ ଖାଇବୁ, ସେଇଠି ତା ବାପା ଖାଇଦେବେ।
ଏଇଠି ଠିଆ ହେଇଥିବେ ବୋଲି।
ଆକ୍ଚୁଆଲି ଆମର ସୁପ୍ରିୟା ସହିତ ଦେଖା ହେଇଗଲା। ଏକ୍ଜାମ୍ ସରିଯାଇଛି ତାର, ଏବେ ମୋର ଷ୍ଟାର୍ଟ।
ଏକ୍ଜାମ୍ କିନ୍ତୁ ଭଲ ହେଇନି। ଯେଉଁମାନଙ୍କର ଆସନ୍ତାକାଲି SSD ଅଛି, ସେମାନେ ଟିକେ କରେଣ୍ଟ ଆଫେୟାର ଗୁଡ଼ା ପଢ଼ିକି ଯାଆନ୍ତୁ, ସ୍ପୋର୍ଟସ୍ ନ୍ୟୁଜ୍ ପଢ଼ିକି ଯାଆନ୍ତୁ।
ସ୍ପୋର୍ଟସ୍ ନ୍ୟୁଜ୍ ଆସୁଛି? ମୋତେ ବି ଆସିବନି କରେଣ୍ଟ ଆଫେୟାର।
ପଢ଼ନ୍ତୁ ପଢ଼ନ୍ତୁ, ଏକ୍ଜାମ୍ କ୍ରାକ୍ କରିକି ଗୋଟେ ଭଲ ଶିକ୍ଷକ ହୁଅନ୍ତୁ ଆଉ ସଫଳ ଶିକ୍ଷକ ବନିକି ଦେଶକୁ ଗଢ଼ନ୍ତୁ।
ମୋ ଭଳିଆ ମାନେ?
ନା, ମୋ ଭଳି ନୁହଁ, ମୁଁ ବହୁତ ତଳେ।
ଭଲ ଷ୍ଟୁଡେଣ୍ଟ, ସେ ସବୁଥିରେ।
ନେଇ ନା, ଏନ୍ତା ନେଇ ନା।
ଡିସିପ୍ଲିନ୍ ମେଣ୍ଟେନ୍ କରେ।
ଏନ୍ତା ନେଇ ନା, ଡିସିପ୍ଲିନ୍ ହେଇଥିଲେ ମୁଁ କେତେ ଆଗକୁ ଯାଇଥାନ୍ତି ଲୋ ମା।
ହେଲେ ବି ଆଗେ ଏକ୍ଜାମ୍ ସରିଗଲା ଆଉ ସାଇନି ବଢ଼ିଆ ସେ ଥିଲା ତା ବାପାଙ୍କ ସହିତ।
ଭବ୍ କର ନାହିଁ।
ଏବେ ଆମର ସାଇନିର ପିଉସୀ ବେବି ସେଇଠି ପଢ଼ୁଛନ୍ତି କିଟ୍ରେ, ତ ତାଙ୍କୁ ଟିକେ ମିଟ୍ କରିକି ଯିବୁ ବୋଲି ବୁଲୁଛୁ ତାଙ୍କୁ କ୍ୟାମ୍ପସ୍, କିନ୍ତୁ ପାଉନୁ ଆମେ। ତ ପଚାରିବା ପାଇଁ ଯାଇଛନ୍ତି ତା ବାପା, ଆଉ ତାପରେ ବାହାରିବା ଘର ପାଇଁ। ସାଇନି ଏବେ ମୋତେ ଲାଗୁଛି ଶୋଇପଡ଼ିବ। ଆଉ ଏକ୍ଜାମ୍ କେମିତି ହେଇଛି ସେଇଟା ତ ରେଜଲ୍ଟ ହିଁ କହିବ। ତ ଏମିତି ସବୁବେଳେ ଏକ୍ଜାମ୍ ଭଲ ହିଁ ହୁଏ, ବଟ୍ ସିଲେକ୍ସନ୍, ଫାଇନାଲ୍ ସିଲେକ୍ସନ୍ରେ ଯାହା ହେବ ସେଇଟା ହିଁ ହେଲେ ଯାଇକି ହିଁ ଜଣେ କହିବ ଭଲ ହେଇଛି ବୋଲି। ତ ଦେଖାଯାଉ, ସବୁ କିଛି ପରେ ହିଁ ଜଣାପଡ଼ିବ।
ସେଇଠି କିଛି ଡ୍ରେନ୍ କାମ ଚାଲିଥିଲା, ତ ରାସ୍ତା ବନ୍ଦ ଥିଲା। ତ ସ୍ୱାମୀ ବୁଝିକି ବୋଲେ ବି ଅଲଗା ପଟେ ରାସ୍ତା ନାହିଁ। ତ ଆମେ ଫାଇନାଲି ଡିସାଇଡ଼୍ କଲୁ କି ଚାଲିକି ଯିବା। ଆଉ ସାଇନି ଶୋଇ ବି ପଡ଼ିଲା, ତ ଚାଲିକି ବେବିଙ୍କ ପାଖରେ ଯାଇକି ପହଞ୍ଚିଗଲୁ।
ବେବି ଆମର ଦେଖା ହେଇଗଲେ। ସେ କ'ଣ ପଢ଼ୁଛନ୍ତି ଏଇଟା ଜାଣିପାରନ୍ତୁ। କ୍ୟାମ୍ପସ୍ ଆସିଛୁ। ସାଇନୁ କିନ୍ତୁ ଶୋଇଯାଇଛି, ପଡ଼ିଛି, ଜମା ଉଠୁନି। ବେବି ଅପାକୁ ନହେଲେ ଦେଖିଥାନ୍ତା, ଖୁସି ହେଇଯାଇଥାନ୍ତା। ସେ ଉଠୁନି ଡାକିଲେ ବି, ଏବେ ଜଷ୍ଟ ଶୋଇଛି। ବାଇ, ठीक है, आते हैं।
Bye bye.
Bye.
Bye bye ଭାଇ।
Bye bye. ଏବେ ଆମେ ତ୍ରିଶୁଳିଆ ବ୍ରିଜ୍, ଏଇଟା ହେଉଛି ସୁଭାଷ ଚନ୍ଦ୍ର ବ୍ରିଜ୍ ନା ନାଁଟା। ସାଇନ୍ତର ଶୋଇଛି। କେତେବେଳେ ପହଞ୍ଚିବୁ? 10:30 ହେବ ଆଉ ଯିବା ଆରାମସେ।
ହଁ, ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି କରି ଆମେ ବି ବଢ଼ି ଚାଲିଲୁ ଆଗକୁ। ଆଉ ସାଇନି ତ ନିଦରେ ଶୋଇପଡ଼ିଥିଲା। ତ କଟକ ଏଇଠି ଦେଖନ୍ତୁ ହାଇକୋର୍ଟ ପାଖଟା। ଆଉ ନୂଆ ବସଷ୍ଟାଣ୍ଡ ଦେଖି ତ ମୁଁ ତ ଚମକି ଗଲି। ଏପଟେ କି ବହୁତ ଦିନ ହେଲା ଆସିନଥିଲି। ଆଉ 2023ରେ ବୋଧେ ଆସିଥିଲି ଭୁବନେଶ୍ୱର, ନେକ୍ସଟ ଆଜି ଆସିଥିଲି।
ସାଇନୁ ଉଠି ଯାଇଛି ଏବେ। ସେ ଛିଛି ନାନୀ ଦେଖିବି କହୁଛି। ର ମାମା, ପଡ଼ିଯିବୁ। ଖାଲି ଦୁଷ୍ଟ ହଉଛି ବସିକି। ହଁ, ଦେଖିବ ଦେଖିବ, ଲଗେଇଦେବି ସେଇଠି, ଦେଖିବି ଏବେ କହୁଛି। ସାଇନୁ, ଆମେ ଏବେ କେଉଁଝର ପହଞ୍ଚିଗଲୁ। ଏଇଟା ବାଇପାସରେ ଯାଉଛୁ ଡାଇରେକ୍ଟ ଘରକୁ। ଆଉ ଅଧା ଘଣ୍ଟା ଲାଗିବ। ଏବେ 10ଟା 45 ହେଇଛି। ସେଠି ଟାଇମ୍ 10ଟା 45। ତ ଚାଲନ୍ତୁ, ସେଇଠି ଟିକେ ଅଟକିଥିଲୁ ଆକ୍ଚୁଆଲି, ଟିକେ ଖାଇଦେଲୁ। ସାଇନୁ ବି ଖାଇଲା। ସେଇଠି ଟିକେ ହେଲା ଟାଇମ୍, ନହେଲେ ପହଞ୍ଚି ଯାଇଥାନ୍ତୁଣି। ଚାଲିଛୁ। ସାଇନୁ ଏବେ ଶୋଇବ ବୋଧେ। ଚାଲନ୍ତି, 11:30 ହେବ ନାହିଁ, 11ଟା 10 15। ଗାଁ ପହଞ୍ଚିଗଲୁ, ଗାଁ ମନ୍ଦିର। ଏବେ 11ଟା 23, 11:30ରେ ପହଞ୍ଚିବୁ ଘରେ। ଆଉ ଏଇଟା ହେଉଛି ଆମ ମନ୍ଦିର, ହେଇଛି ରାଧାକୃଷ୍ଣ ମନ୍ଦିର। ଆଉ ଶିବ ମନ୍ଦିର ବି ଏବେ କରିଛନ୍ତି। ଚାଲନ୍ତୁ।
ହଁ, ପହଞ୍ଚିଲା ବେଳକୁ ମୁଁ ଭାବୁଥିଲି ବାପା ମା ଶୋଇପଡ଼ିଥିବେ, ବଟ୍ ସେମାନେ ଦୁଇ ଜଣ ବସିକି ଥିଲେ। ଆମେ ପହଞ୍ଚିଲା ପରେ ହିଁ ସେ ମା ବି ରୋଷେଇ ବି ଆମ ପାଇଁ ସବୁ କରିଥିଲେ। ଆଉ ସେମାନେ ୱେଟ୍ କରିକି ବସିଥିଲେ ଆମେ କେତେବେଳେ ପହଞ୍ଚିବୁ।
ଏଇଟା ଦୋକାନ, ଦୋକାନ ସବୁ ବନ୍ଦ କରି ବନ୍ଦ ଅଛି। ଆଉ ଅବଭିୟସଲି 12ଟା ହେବ, ତ 11:30, ଠିକ୍ 11:30 ଘରେ ପହଞ୍ଚିବା। ଆଉ thank you so much for watching. Please like and subscribe to our channel. Jay Jagannath. Bye bye. God bless you all. ଏଇଟା ଆମ ଘର। ଏବେ ବ୍ରାଉନି ବାହାରିବ ବୋ ବୋ କରିକି।
ରହିଲି, ଜୟ ଜଗନ୍ନାଥ, ବାଏ ବାଏ।